ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାବେଳେ ପିଲାମାନେ କହିଲେ, ମାମା କିଛି ଖାଇବ? ମୁଁ କ'ଣ ଖାଇବ? ଛତୁଆ ଅଛି ଖାଇଦେବ। କହିଲେ, ନା, ଛତୁଆ ଖାଇବୁନି। ମୁଁ ମୁଢ଼ି ଅଛି ଖାଇଦେ। କହିଲେ, ମୁଢ଼ି ଖାଇବୁନି। ମୁଁ ତାହେଲେ ସୁଜିରେ ହାଲୁଆ କରିଦେଉଛି, ଖାଇଦିଅ। କହିଲେ, ନା ନା, ସୁଜି ବି ଖାଇବୁନି। ମୁଁ କ'ଣ ଖାଇବ ତାହେଲେ? କହିଲେ, କିଛି ଚଟପଟିଆ ଖାଇବୁ। ମୁଁ ଚଟପଟିଆ କ'ଣ ଖାଇବ? ନା, ହଉ ତୁମେ ପାଠ ପଢ଼ୁଥାଅ, ମୁଁ ଚଟପଟିଆ କିଛି ତିଆରି କରିକି ଆଣୁଛି, ତୁମେ ଖାଇବ। କହିଲେ ହଉ। ମୁଁ ସୁଜିରେ ଖଳି ଜନ୍ତି ଦେଇକି ମୁଁ ସୁଜିକି ଚଟପଟିଆ କରିଦେଲି। ବିରି ବରା ଟାଇପ୍ର ଗୋଲ ଗୋଲ କରିଦେଇକି ତା ମଝିରେ ବିଳ କରିଦେନି, କାହିଁକିନା କଞ୍ଚା ରହିଯିବ ନା କାଳେ। ମଝିରେ ବିଳ କରିଦେନି। ବିଳ କରିଦେଇ ଛାଙ୍କିଦେନି। ଯେମିତି ଠିକ୍ ବିରି ବରା ଟାଇପ୍ର ହେଇଗଲା। ସବୁ ମୋର ମୁଁ ଆରମ୍ଭ କରିଦେନି ଛଙ୍କା, ଗୋଲ ଗୋଲ କରିକି ପକେଇଦେନି। ତେଲ ଗରମ ହେଇଗଲା ପରେ ଛାଙ୍କି ଦେଇ ସାରିଲା ପରେ ପୁଅ କହିଲା, ମାମା ଆସିକି ମୁଁ ଖାଇମି। ମାନେ ହଁ, ତୁ ଖାଇବୁ, ପାଠ ପଢ଼ିବୁ ଯା, ଖେଳିବୁ ଯା। କହିଲା, ନା ନା, ମୁଁ ଆଗେ ନେମି। ମୁଁ ଛାଙ୍କି ସାରେ ସବୁ। ଛଙ୍କା ମୋର ଯେମିତି ଆରମ୍ଭ ହେଇଗଲା, ବାସ୍ନା ହେଲା, ସେ ଆସିକି ପହଞ୍ଚିଗଲା। ମୁଁ କହିଲି, ହଉ ଠିକ୍ ଅଛି, ନେଇକି ଆଗେ ତୁ ଖା। ସେ ଖାଇବା ଆରମ୍ଭ କରିଦେଲା।